ଆଜ୍ଞା, ଗୋପାଳର ମୋର 10th pass ହେଲି 1985 ମସିହାରେ। 85 ମସିହାରେ ଖଲିଉଡ଼ କଲେଜରେ ମୁଁ ଜଏନ୍ ହେଲି। ଗୋପାଳ ମଧ୍ୟ ଖଲିଉଡ଼ କଲେଜରେ ଜଏନ୍ ହୋଇଥିଲେ। ଆମେ ଦୁଇ ଜଣ ସହପାଠୀ ଥିଲୁ, ଗୋଟିଏ ସେକ୍ସନରେ ମଧ୍ୟ ଥିଲୁ। ପିଲାବେଳୁ ଗୋପାଳ ଗୋଟେ ଉଚ୍ଚାକାଂକ୍ଷୀ ପିଲା। ସେ ସବୁବେଳେ ଗୋଟେ ଭଲ ନ୍ୟାସନାଲ୍ ଲେଭେଲ୍ ସ୍ପୋର୍ଟସ୍ ହେବାର ତାର ଇଚ୍ଛା ଥିଲା ଏବଂ ଗୋଟେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ହେବାର ଇଚ୍ଛା ଥିଲା। ଏବଂ ସେଇ ଉଦ୍ଦେଶ୍ୟରେ ସିଏ ସକ୍ରଓଳି ଖଲିଉଡ଼ କଲେଜ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରେ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳୁ ଯାଇକି ବାରାକ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରେ। ଏବଂ ସେ ଟାଇପ୍ କଣ୍ଟିନ୍ୟୁ କରି କରି ସେ 1992 ମସିହାରେ ପୋଲିସରେ ଚାକିରିରେ ଜଏନ୍ କରିଥିଲା। ଏବଂ ଅତି ଉତ୍ତମ, ଶାନ୍ତ, ସୁଲଭ ଚରିତ୍ର, ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଯାହା ଥାଏ, ପୁରା ଥଣ୍ଡା ମିଜାଜର ପିଲା ଥିଲା। ଅଧିକା ସାଙ୍ଗସାଥି ତାର ନଥିଲେ, ଲିମିଟେଡ଼ ଫ୍ରେଣ୍ଡସ୍। ଝିଅ ପିଲାମାନଙ୍କୁ କେବେ ଅନାଏନି। ଗୋଟେ ଅଲଗା କ୍ୟାରେକ୍ଟରର ପିଲା, ଏକଦମ ଭଲ ପିଲା ଥିଲା। କିନ୍ତୁ ହଠାତ୍ ଗଣମାଧ୍ୟମରେ ମୁଁ ଶୁଣିବାକୁ ପାଇଲି, ତା ଯେଉଁ ତାର ଫଟୋଟା ଦେଖି ମୁଁ ଅବାକ ହୋଇଗଲି। ମୁଁ କହିଲି, କାଳେ ଗୋପାଳ କି? ସତରେ ସତରେ ଗୋପାଳକୁ ଦେଖେଇଲେ। କିନ୍ତୁ ସେ ଘଟଣା ପରେ ମୋତେ ବହୁତ ଦୁଃଖ ଲାଗିଛି, କାରଣ ଗୋଟେ ନ୍ୟାସନାଲ୍ ଲେଭେଲ୍, ଏ ଯେଉଁ ପୁରା ରାଜ୍ୟର ଗୋଟେ ଉଚ୍ଚ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଷ୍ଟାଣ୍ଡାର୍ଡ଼ର ଲୋକକୁ ହତ୍ୟା ଅଭିଯୁକ୍ତ ରୂପେ ତାକୁ ଦର୍ଶାଇ ଗିରଫ କରାଗଲା। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଏବଂ ଏ ଅଘଟଣକୁ ମଧ୍ୟ ନିନ୍ଦା କରୁଛି ମୁଁ। ଦ୍ୱିତୀୟତଃ, ଗତକାଲି ହଠାତ୍ ମୋତେ କ୍ରାଇମବ୍ରାଞ୍ଚ ଟିମ୍ ମୋତେ ଡକେଇଥିଲେ ଇଞ୍ଜିନିୟର ସ୍କୁଲ ଆଇବିକି। ମୁଁ ସେଠିକି ଯାଇଥିଲି। ସେଠି ମଧ୍ୟ ଏ ଘଟଣା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ। ମୋତେ ଆପଣ କେବେ କ୍ଲାସମେଟ୍ ହେଲେ, ତାର ଚରିତ୍ର କ'ଣ ଥିଲା, ଚିନ୍ତାଧାରା କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା, ଏ ବିଷୟରେ ପଚାରିଥିଲେ। ଏବଂ ମୋତେ ଲାଗୁଛି ପୁରା ରୁଟ୍ ଲେଭେଲରୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚାଲିଛି। ଯଦି ମୋର ଭଳି ଜଣେ ସହପାଠୀକି ଯଦି ଜେରା କରୁଛି, ତାହେଲେ ଆଜ୍ଞା ଜେରା କୁହାହେବ ନା କାହିଁକି? ମୋତେ ମଧ୍ୟ ୱିଟନେସ୍ କରିପାରନ୍ତି ନାଇଁ, ମନା କରିହେବନି। କାରଣ କ୍ରାଇମବ୍ରାଞ୍ଚ ମୂଳରୁ ହିଁ ତଦନ୍ତ ଆରମ୍ଭ କରିଛି, ସଠିକ୍ ତଦନ୍ତ ପ୍ରକ୍ରିୟା ଚାଲିଛି। ମୋତେ ଜଳ ଜଳ ଦିଶୁଛି, କ୍ରାଇମବ୍ରାଞ୍ଚ ନିଶ୍ଚୟ ସକ୍ସେସ୍ ହେବ, ସଠିକ୍ ଦୋଷୀ ଅଳ୍ପ ଦିନ ମଧ୍ୟରେ ବାହାରକୁ ଆସିବ ଆଜ୍ଞା। ଆଜ୍ଞା, ବର୍ତ୍ତମାନ ପ୍ରାଇମା ଫେସି ଆଜ୍ଞା, ମୁଁ ଗୋଟେ ଓକିଲ ହିସାବରେ ଦୋଷୀ ହେଲିନି। ଯେତେବେଳେ ଗୋଟେ ମୁଦାଲାକୁ ଦଣ୍ଡ ହୁଏ, ତାପରେ ହିଁ ଆମେ ତାକୁ ଦୋଷୀର ଆଖ୍ୟା ଦେଇପାରିବା। ମୁଁ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ କରିପାରୁନି ତା ହାତରେ ହେଇଥାଇପାରିବ। ନାଇଁ, ଯାହା ଗଣମାଧ୍ୟମରୁ ଶୁଣିବା ବେଳେ ମେଣ୍ଟାଲ ପ୍ରୋବ୍ଲେମ୍ ସିଏ ନିଜେ ଜାଣେ ଏବଂ ତାଙ୍କ ପରିବାର ଲୋକ ଜାଣେ। ଦ୍ୱିତୀୟତଃ, ଯଦି ଜାଣିଥାନ୍ତେ, ତାଙ୍କ ଡିପାର୍ଟମେଣ୍ଟାଲ ଲୋକ ଜାଣିବା କଥା। ସାଙ୍ଗସାଥି ହିସାବରେ ମୁଁ ତ ପ୍ରାୟ 9-10 ବର୍ଷ ହେଲା ମିଶିନି, ଜାଣିବି କେମିତି? ଏବେ 9-10 ବର୍ଷ ହେଲା ନାହିଁ। ଏସ୍ଆଇ ପାଉ ପାଉ ଯାହା ମିଶିଥିଲା, ଏ କୋର୍ଟକୁ ଆସିଥିଲା, ଏଇଠି ମୋ ଚା ଦେଇଥିଲା।